ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ଶୁଭ ସକାଳର ଶୁଭ ବ୍ଲଗରେ ସ୍ୱାଗତ। ଆଉ ଏବେ ଦେଖନ୍ତୁ, ମୋ ଝିଅ ତାର ସ୍କୁଲରୁ ପଳେଇ ଆସିଛି, ଖାଇସାରିଲାଣି ଭାତ, ଯିବ ଏବେ ପୁଣି ଓଡ଼ିଶୀ ଶିଖିବା ପାଇଁ। ଆଉ ଆଜି ମୁଁ ଗୋଟେ ଜିନିଷ କରିଛି। କାଲି ରାତିରେ ରୁଟି କରିଥିଲି, ରୁଟି କେହି ଖାଇନୁ। ସମସ୍ତେ ତିନି ତିନି ପଟ କି ଦୁଇ ପଟ କରିଥିଲି, କିନ୍ତୁ ସମସ୍ତେ ପଟେ ପଟେ ଖାଇଛନ୍ତି। ସବୁ ରୁଟି ବଳିଥିଲା, ତାକୁ ନେଇକି ଆମେ କରିଛୁ ଆଜି ରୁଟିର ଉପମା। ଆଉ ଖାସ୍ କରି ଉପମାରେ ଟମାଟୋଟା ଭଲ ଲାଗେ, କିନ୍ତୁ ଯେହେତୁ ଟମାଟୋଟା ନାହିଁ ନା, ଯାଇଛନ୍ତି ଆକ୍ଚୁଆଲି ପରିବା ପାଇଁ। କାଲି ତ କହିଥିଲି ପରିବା ନଥିଲା କିଛି ନା, ଆସି ଯାଇଛନ୍ତି ଗାଡ଼ି ଚକା କ'ଣ ଠିକ୍ କରିବେ, ପରିବା ଘିନି ଆସିବେ, ଗାଧୋଇ ନାହାନ୍ତି, ଆସିଲେ ଖାଇବା। ଆଉ ବସେଇଛି, ଟମାଟୋ ନାହିଁ, ତେଣୁ ତା ବଦଳରେ ମୁଁ ଟମାଟୋ ସସ୍ ପକେଇଦେବି। ଭାଇ ଖାଉଛୁ। ଏତିକି ଟିକେ ଉପମା ହବ, ମାନେ ରୁଟି ଖାଇଲେ ତିନି ପଟ ରୁଟି ପେଟ ପୁରିବ, କିନ୍ତୁ ଉପମା କଲେ ସେ ବାଡ଼ିକି ହେଇଯିବ। ସେଥିରେ କହିଲାଣି ଅଡ଼ିକି ରଖିଥିବୁ। ଆହା, ଥଣ୍ଡା ଆଜି ଭୀଷଣ ହେଇଗଲାଣି, ଛିଙ୍କି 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 କଣ ଏମିତି ହେଇଗଲାଣି। ଯା ଏବେ ଗଲା। ମୁଁ ବସେଇଛି ଏବେ ଦେଖନ୍ତୁ, ଆଳୁ ମଟର ବସେଇଛି। କିଛି ତ ପରିବା ନାହିଁ ନା, କଲି କ'ଣ କରିବି କ'ଣ କରିବି, ରୁଟି ଖାଇବା ପାଇଁ ଇଚ୍ଛା ଲାଗୁନି, ସେଥିପାଇଁ ମୁଁ ତାକୁ ଆଜି ରୁଟି ଟିକେ ଉପମା କରିଦେଇଛି। ମେନ୍ କଥା ତ ଆଜି ଟମାଟୋ ଭାରି ଟମାଟୋ ଘର ଅଛି ମୋର, ଆଉ ମନେ ନାହିଁ ଟମାଟୋ ନାହିଁ ନା। ଏ ଦେଖନ୍ତୁ, ବାଦାମ, ଆଳୁ, ପିଆଜ ପକେଇଛି। ଟମାଟୋ ଆଳୁଟା ଟିକେ ସିଝିଗଲା ବେଳକୁ ଟମାଟୋ ସସ୍, ହଳଦୀ ଫଳଦୀ ସବୁ ପକେଇଛି। ଦେନ୍ ଟମାଟୋ ସସ୍ ଟିକେ ଅଧିକା ଏଇନା କାଢ଼ିଛି, 4-5 ଚାମଚ ଭଳିଆ କାଢ଼ିଛି। ଟମାଟୋ ଟିକେ ପକେଇଥିଲେ 2-3 ଚାମଚ ପକେଇଥିଲେ ହେଇଥାନ୍ତା, 4-5 ଚାମଚ କାଢ଼ିଛି। ଏ ସୋୟା ସସ୍, ଚିଲି ସସ୍ କିଛି ବି ଆମର ନାହିଁ। ଏଥିରେ ଟମାଟୋ ସସ୍ ମଗେଇଲା ନା କହିଥିଲି, ଖାଲି ଟମାଟୋ ସସ୍ ମଗେଇଦେଲେ। ଏଇଟା ଦେଖନ୍ତୁ, ଦେଖେଇଥିଲି ତ ବୋଧେ, ଟମାଟୋ ସସ୍ ସେ ମଗେଇଦେଲେ। ମୁଁ କହିଥିଲି ସୋୟା ସସ୍, ସେ ସସ୍ ସବୁ ଆଣିବ, କରିକିନା ଖାଉଛେ, ତାଙ୍କର ଆଉ ମନେ ନାହିଁ। କରିଦିଏ, କେମିତି ହେବ ଦେଖେଇବି। ଆଉ ରେସିପିଟା ବି ଛାଡ଼ିଛି ବାସି ରୁଟିରେ, ମାନେ ତାର ନାଁ ହେଇଛି ବଳକା ରୁଟିରେ ଉପମା ମୁଁ କରିଛି। ସେଇଟା ମୁଁ ରେସିପିଟା ମାନସରେ ଛାଡ଼ିଦେବି। ଆଉ କରିଦିଏ, ତାପରେ ଦେଖିବା କ'ଣ କେମିତି ହେଉଛି। ତାପରେ ଦିନ ଦିନ ଆଉ କ'ଣ କେମିତି ଭ୍ଲଗ୍ ହେଉଛି ଦେଖେଇବି। ଏଠି ଯେହେତୁ ମୁଁ ରୋଷେଇ କରୁଛି, ଏଇଠି ବସିଛି ଆଉ କରିସାରେ। ଆଉ ଏବେ ଦେଖନ୍ତୁ ସେ ରୁଟିଟା କେମିତି ହେଇଛି। ଏବେ ଦେଖିଲେ, ଆମେ ଏବେ ରୁଟିଟାକୁ ଏଥିରେ ଦେଇଦେବା। ଧନିଆ ପତ୍ର ବି ଆଡ଼୍ କରିପାରିବେ, ଧନିଆ ପତ୍ର। ଏବେ ତାକୁ ଭଲ ଭାବେ ମିଶାଇଦେବା। ଆମର ରେଡ଼ି ହେଇଗଲା ରୁଟି ଉପମା, ମାନେ ବଳକା ରୁଟିରେ ଉପମା। କିଛି ଜିନିଷ ନଥିଲେ ବି ଆମେ ଜିନିଷ ସବୁ କରିପାରିବା, ଘରେ ଯେତିକି ଜିନିଷ ଅଛି। ଏବେ ରେଡ଼ି ହେଇଗଲା, ତାକୁ ଆପଣ ଗରମ ଗରମ ଖାଇପାରିବେ। ଏବେ ଫାଇନାଲ୍ ମୋର ତିଆରି ହେଇଗଲାଣି। ସକାଳୁ ସକାଳୁ ବ୍ରେକଫାଷ୍ଟ ରୁଟି ଉପମା ହେଇଗଲା। ଯିବା, ଆଉ ଟିକେ କ'ଣ କରିଦେବା, ସେ ଖାଇବା ଆସିଲେଣି ଭାରି।
Caste certificate.
Colour ଦେଖିବା।
ଏଇଟା OBC, ଏଟା ହେଲା ରେସିଡେଣ୍ଟ, ସେଇଠି ରହୁଛି।
ଆଉ ସେ ତା ବାପାର ଯେଇଟା, ତା ଛୁଆର ତା କୁଆଡ଼େ?
ବୁଝିପାରିଲନି ବୋଧେ, ତାର ରେସିଡେଣ୍ଟଟା ଆଉ ଇଏଟା ଇନକମ୍ଟା ମୋର।
ଏସବୁ ଦେଇ ସ୍କୁଲ ଦେଇକି ଆସିଲ କି?
ହଁ, ଦେଇଦେଇକି ଆଇଲି ଭାଇଙ୍କି କତିରେ।
ଆଉ କ'ଣ ନେଲେ ନାହିଁ କହୁଛ?
ଏଇ ଦିଟା ନେଇଥିଲି ଜେରକ୍ସ କରି, କହିଲା ନାଇଁ, ଖାଲି ଦରକାର ଓବିସିଟା।
କହିଲେ। ଓହୋ।
ମୁଁ କହିଲି, ଭାଇ, କେଉଁ ସ୍କୁଲରେ ଝିଅର ନାଁ ଲେଖିଲେ କାମାକ୍ଷାରେ? କହିଲେ ନାଇଁ, ଯେଉଁଠି ଲେଖା ହେଉଥିଲା। ମୁଁ କହିଲି, ଅଁଳାଧରି? କହିଲା ହଁ।
ଅଁଳା ଝରି।
15 କିଲୋମିଟର ଜମ୍ବେ।
ଏ କଣା ଆଖିଆ ହୁଅନି ହେଲା। କହିଲେ ମୋତେ କେକ୍ ଖଣ୍ଡେ ପେମରେ ଖୋଇଦିଅ, ଆଉ ଏଇ ଖଣ୍ଡକୁ ସନ୍ଧ୍ୟା କେକ୍
ଏଇଟା କ'ଣ ଅନ୍ କରିଛ କି ତମେ ମାରୁଛ?
ଏଇଟା ଆମେ କହିଛି, ତମକୁ ଦୁଶୁନି ସତରେ ନା କ'ଣ?
କେଉଁଟା ଅନ୍ କରିଛ?
ଆଉ ଦେଖୁନ, ଭିଡ଼ିଓ ଚାଲିଯିବ। ନିୟମ କ'ଣ ତମକୁ କହିବି? ତମେ ଏ ଦିନଠୁ ବୁଢ଼ା ହେଇଗଲଣି। ମୋ ଛୁଆରାକ ମଣିଷ ହେବେ କେମିତି? ଖାଲି ବୁଢ଼ା ହେଇଯାଉ ଛୋଟ ଛୋଟ। ଦେଖନ୍ତୁ, ମୁଁ ପେମ୍ରେ ଖୋଇଦଉଛି କେକ୍। କେକ୍ଟା ଭଲ ହେଇଛି ନା?
ବୟସ କ'ଣ ସବୁ ଥାଏ।
ଭଲ ହେଇଛି ନା ହେଇନି?
ଭଲ ହେଇଛି। ବୁଢ଼ା କେମିତି?
ଏତେ ଦିନ ପରେ ଆକ୍ଚୁଆଲି କେକ୍, ଫାଷ୍ଟ କେକ୍ ବଢ଼ିଆ ହେଇଛି। ଏଇଟା ସୁଜି କେକ୍ ବଢ଼ିଆ ହେଉଥିଲା, ଏଇଟା ଅଟା ଗୁଡ଼ କେକ୍, ବୁଝିଲ କି?
ମୁଁ ପରିବା ଧରି ଯାଉଛି, ଗୋଟେ ପୁଅଟା ଆଉ ଗୋଟେ ମାଟେ ଆସିକି ଏଇ ଆମ ଏଇ ଯେଉଁ ଗଣେଶ ବଜାର ସ୍କୁଲ କତିରେ ନବୋଦୟ ପରୀକ୍ଷା ହେଲେ। କହିଲେ, ଭାଇ, ଆଉ କେଉଁଠି ସ୍କୁଲଟା ପରୀକ୍ଷା ଦେବୁ, ଆମେ ଛୁଆ ଦେବେ ନବୋଦୟ। ମୁଁ କହିଲି, ବସ ବସ। ବୁଲିଲି ପରିବା ଲୋଡ଼ ଗାଡ଼ିଟାକୁ, ପରିବା ଲୋଡ଼ ହେଇଛି ମୋଟରସାଇକେଲ, ତାକୁ ଯାଇ ଛାଡ଼ିକି ଆଇଲି। କେଉଁ ଭଉଣୀ ତାଙ୍କ ଘର? କହିଲେ, ସୁର ପ୍ରତାପ। ବାସ ଛାଡ଼ିଦେବେ।
ସଇଲା, ଆଉ ନାହିଁ ନା? ମୋ ବଢ଼ିଆ କହୁଛି, ଆମର କ'ଣ କେକ୍ ଏତିକି?
ପାଣି ଟିକେ ଦେଇଦିଅ।
ପୁଣି ପାଣି।
ଖାଇଲେ ବି ମୁଁ ଗାଧେଇ, ମୋତେ ଭୋକ ଲାଗିଲାଣି।
କ'ଣ କହିଲ?
ନଅଟା ନୁହେଁ କି ଛଅଟା ନୁହେଁ, ଗୋଟିଏ
ସ୍ତ୍ରୀ ନା କ'ଣ?
ତମର କ'ଣ କହିବି, ମୋବାଇଲ।
କାଇଁ ପୁଞ୍ଜେ ସ୍ତ୍ରୀ ଗଲାଣି? ଆଁ?
ସେ ଦବ।
ପୁଞ୍ଜେ ସ୍ତ୍ରୀ କରିଥାନ୍ତ। ଖୋଜି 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 ଯାଇକିନା ଅନୁଗୁଳରୁ ଆଣିଛ, ଆହୁରି କଥା କହୁଛ।
ନଅଟା ନୁହେଁ କି ଛଅଟା ନୁହେଁ, ନହେଲେ ମୋବାଇଲ।
ଖୋଜି ଖୋଜି 100ରେ ଗୋଟିଏ ପାଇଛ, ବୁଝିଲ ନା ନାହିଁ?
ଏକ୍ସପାୟାରି ଜିନିଷ ଗୋଟେ ଧରିକି ଆଇଛି।
ହଁ, ମୋର ଏକ୍ସପାୟାର ନା ଆଉ କ'ଣ ଆଣିଛ? ଜାଣିଥିବନି ଯେ ଏକ୍ସପାରି ସ୍ତ୍ରୀ ପାଇଛ କି କ'ଣ ପାଇଛ।
ରେଡ଼ି।
ବାପା।
ବର୍ତ୍ତମାନ ତମର ଜେରକ୍ସ କରିବି। ଝିଅ ପାଇଁ କାକୁଡ଼ି ଆଣିବି, ଡ୍ରଇଂ ଖାତା ଆଣିବି। କାକୁଡ଼ି, ଡ୍ରଇଂ ଖାତା ଏଇନା ଆସିବନି, କେତେବେଳେ ଉପରେ ଲେଖିଲ?
ନାଇଁ, ଆଣିବ ନା।
ଜାଣି ଷ୍ଟାଣ୍ଡ ଆଣିବ।
ହଁ, ତମେ ଆସିଲା ବେଳକୁ ଆଣିକି ଆସିବ।
ଚଷମାଟା ପିନ୍ଧିବା, ଡାକ୍ତର କହିଥିଲା।
ଚଷମାଟା କଣ ଭଲ ଲାଗୁନି?
ନୁହେଁ, ମୋ ସ୍ତ୍ରୀର ପସନ୍ଦ ନୁହେଁ ଚଷମା ପିନ୍ଧିବା। ମୁଁ କ'ଣ କରିବି? ଚଷମା ନ ପିନ୍ଧିଲେ ଆଖି ବେଶୀ ବେଶୀ ପ୍ରୋବ୍ଲେମ୍ ହେଉଛି, ମୁଁ ପିନ୍ଧୁଛି। କିନ୍ତୁ ଫ୍ରେମ୍ଟା ଭଲ ଲାଗୁଛି ତମେ ଭଲ।
କ'ଣ?
ମୁଁ ବୁଢ଼ାଳିଆ ଫ୍ରେମ୍ କରିନି, ପିଲାଳିଆ ଫ୍ରେମ୍ କରିଛି। ଫ୍ରେମ୍ଟା
ତମକୁ କିଏ ବୁଢ଼ା କହୁଛି କି?
ନା, ଫ୍ରେମ୍ଟା ମୁଁ ଭଲ ଫ୍ରେମ୍ଟା କରିଛି।
ମୁଁ ତ ଟୋକାଟାକୁ ବାହା ହେଇଛି, ତୁ ବୁଢ଼ାଟାକୁ କ'ଣ ବାହା ହେଇଛି କି?
ଆମ୍ବ କରିଦିଅ, ଆଚାର। ଯାଅ, ଯାଅ।
ଆମେ ଜଣ ବାହା ହେଇଛୁ, ଏଇ 5ରେ ବାହା ହବୁ ପରା।
ବାହା ହେଇଗଲେ ମୁଁ ଜିନିଷ ଖାତା ନାନୀ ଖାଇ ପିଇଦେବି।
କଣ ବାୟାଣୀ, କୁଆଡ଼େ କ'ଣ କଥା କହୁଥିଲ? ମୋ ବାୟାଣୀ ମୁଣ୍ଡ ଧୋଇ ଦେଇଛି ଆପେ ଆପେ। ମୁଣ୍ଡ କିଏ ମା ଧୋଇଦେଲେ? ମୁଣ୍ଡ ମା ଧୋଇଦେଲେ। ଶୁଣୁ, ଡାଲେମା ଅଛି, ମୁଁ ଖାଲି ସନ୍ତୁଳା କରିଦେବି, ଶାଗ ଭାଜିଦେବି, ଆଉ ବାପା ଏଇନେ ପରିବା ପତ୍ର ଆଣିଦେତି, ସାରୁ ପକେଇ ସନ୍ତୁଳା କରିଦେବି, ଭାତ ଖାଇଦେବୁ, ହେଲା?
ସବୁ ଆମ୍ବ ମୁଁ ଖାଇବି।
ଆମ୍ବ ବାପା ଆଣିଛନ୍ତି ଆମ୍ବ ଦେ, 1.5 କିଲୋ ଆମ୍ବ ଆଣିଛନ୍ତି। ଏଟା କ'ଣ ହବ? ଆଚାର ଖଟା ତ କିଏ ଖାଉଛି ଅଛି ନା, ଆଚାର କରିଦେବା ଏନକେ।
ଆମ୍ବ ଅଛି ଆଉ।
ହେଇଆ ଖାଉନୁ, ପାଚିଲା ଆମ୍ବ, ପାଚିଲା ଆମ୍ବ ଫ୍ରିଜରେ ଅଛି।
ସାଧା ଆମ୍ବ।
ଭାତ ଖାଇଲା ବେଳେ ତୁମ ମୁଣ୍ଡ ଖରାପ କରନାତେ କହି କହିକିନା। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍। କ'ଣ କରୁଛୁ? କ'ଣ କରୁଛୁ? ମୋ ଗୋଡ଼ କାହିଁ ଧରିଛୁ? ମୋ ଗୋଡ଼ କାହିଁ ଧରିଛୁ କହ? ଗୋଡ଼ ଧରିକିନା ବାଣୀ ଖେଳୁଛି। ଆଉ ଏବେ ସନ୍ଧ୍ୟା 7ଟା ବାଜିବ। ଆଉ ଦୁଇଟା ପଢ଼େଇଥାନ୍ତି, ଟିକେ ପଢ଼େଇ ହେବନି, କାହିଁକି ନା ଯେଉଁ ଆମ୍ବ ଆଣିଥିଲି ତାକୁ ମୁଁ ଆଚାର କରିବି ବର୍ତ୍ତମାନ। ତା ପାଇଁ ସବୁ ମସଲା ରେଡ଼ି କରି ସାରିଲିଣି, ଚାଲି କରିବା ପାଇଁ ତିଆରି କରିବା ଆମ୍ବ ଆଚାରଟା। ତାପରେ ରୋଷେଇ କରିବି। ତାପରେ କ'ଣ କଲି ଦେଖେଇଦେବି। ଆଉ ଆମ୍ବ ଆଚାର ପାଇଁ ମସଲା ସବୁ ରେଡ଼ି କରିସାରିଲିଣି। ଉଠା, ଏ ପଡ଼ିଯିବି, ରହ, ଏମିତି କରନା। ଚାଲିଲି ରୋଷେଇ ଟିକେ, ଆମ୍ବ ଟିକେ କରିଦିଏ, କରିକି ଦେଖେଇ ଦେଉଛି ଆମ୍ବ ଆଚାର। ଏବେ ଦେଖନ୍ତୁ, ମୋର ଆମ୍ବ କଟା ଚାଲିଛି। ମୁଁ ଏମିତି ଆକାର ଆମ୍ବଟା କଟା କରେ। ସବୁ ଜିନିଷ ପକାଇ ସାରିଲିଣି। ସିଝିଗଲା ପରେ ଯାଇକି ମୁଁ ପକାଏ ମସଲା ଗୁଣ୍ଡଟା। ମସଲାରେ ମୁଁ ନେଇଛି ଜିରା, ସୋରିଷ, ପାନମଧୁରୀ, ଜୁଆଣି ଆଉ ମେଥି ଆଉ କଳା ଜିରା।
ସବୁ ଗୁଣ୍ଡ ହେଇଯାଇଛି। ଏବେ ଗ୍ରାଇଣ୍ଡରଟା ଧୋଇ ଦେଇଛି। ଯେତେବେଳେ କରିବେ ଗୁଣ୍ଡଟା, ସେଟା ଖଦଡ଼ିଆ କରିବେ, ପୁରା ଚିକଣ କରିବେ। ଖଦଡ଼ିଆ କଲେ ବହୁତ ବାସ୍ନା ଭଲ ଆସିଥାଏ। ଇଏ ହେଇଗଲା ବେଳକୁ ମୁଁ ସେଇ ଗୁଣ୍ଡ ପକେଇବି। ଝିଅ ପାଇଁ ବସିଛି ଆଳୁ। ଏବେ ଦେଖନ୍ତୁ, ମୋର ହେଇଗଲାଣି। ମସଲା ଗୁଣ୍ଡ ମୁଁ ପକେଇ ସାରିଲିଣି। ଆଉ ୟାକୁ ଏବେ ଛାଡ଼ିଦେବା। ସକାଳେ ପୁଣି ଶୁଖେଇବା। 2-3 ଦିନ ଶୁଖେଇ ଦେଲେ ସେ ଆରାମସେ ହେଇଯିବ। ଯଦି ବେଶୀ ଶୁଖେଇଦେବା, ତାହେଲେ ଆମ୍ବ ପୁରା ପିଠିଯିବ। ଆଉ ଏମିତି କଲେ ବହୁତ ଦିନ ଲାଷ୍ଟିଂ କରେ। ଗୋଟେ ପିଲା ଟ୍ୟୁସନରୁ ଆଇସାରିଲାଣି, ତାକୁ ଆଜି ଭୋକ ଲାଗିଲାଣି 8:30ରୁ। ଖାଲି ପେଟ ବାଡ଼ଉଛି। କାନ୍ଥ ଖାଇଯା, ଖା, କାନ୍ଥ ଖା, କାନ୍ଥ ଖା।
କଣ?
ଚାଲି ରୋଷେଇ କରିବା ପାଇଁ। ଯାଅ, ମାଆକୁ ଡାକିଦେଲେ ଝିଅକୁ ଭାତ ଖୁଆଇଦେବେ, ମୁଁ ରୋଷେଇ କରିଦିଏ। ଖାଇବ ଟିକେ ଖଟା ହେଲେ ଯାଅ।
ଦେ ଟିକେ ଦେ।
ଏଇଟା ଖାଇଲୁ କେମିତି ଲାଗୁଛି, ମୋ ଝିଅ କହିବ ଟିକେ ଖଟା। ସାଙ୍ଗେ ସାଙ୍ଗେ ତ ଟେଷ୍ଟ ଲାଗିବନି ଯାହାହେଲେ।
ଖଟା ତ ମୋ ଦ୍ୱାରା ଖାଲି ସରିବ, ଆଉ କାହା ଦ୍ୱାରା ସରିବ ନ ସରିବ। ଏ ଝୋଳ ଦେ, ଝୋଳ, ଝୋଳ।
ପେଟ ଖରାପ ହେବ ଏଇନେ ଖାଇଲେ, ଖାଲି ଟିକେ ଖାଲି ଚାଖିବା ପାଇଁ।
ଚାମଚ।
ଦେଖନ୍ତୁ, ଗୋଟେ ଖଟା ଦେଇଛି, ଝୋଳ ଏତିକି ରହିଛି। ସେ ଶୁଖିଗଲେ ଆଉ ତେଲରା ଖାଲି।
ଦେ ଗୋଟେ।
ଦେଖିଲେ, ଲୁଣ ଠିକ ଠାକ ଅଛି।
ରଖ।
ଆଉ ରସଟା ଖା, ଆମ୍ବଟା କଞ୍ଚା ହେଲେ ଖାଆନି, ପେଟ ଝାଡ଼ା ହବ। ମିଠା ଠିକ ଅଛି?
ଆଉ ମିଠା ହବ।
କାଲିକି ହେଇଯିବ, ଗରମଟା। ଆଉ ଲୁଣ ଠିକ ଅଛି?
ହଁ।
ରାଗ ଠିକ ଅଛି? ଆମର ହେଇଛି ତ?
ହଁ।
ଏ ଶୁଖିଗଲା ହେଇଯିବ। ଆଉ ବାହାରେ ଖଟା
ମୁଁ ତ କାହାକୁ ଦେବିନି ଖଟା ଟିକେ।
ଏ ରହିଗଲା। କାଲିକି ୟାକୁ ପୁଣି ଶୁଖେଇ ଦେଲେ ସେ ଠିକ୍ ପାଗିବ। ଆଉ ଏଇ ଝୋଳଟା ବି ତାର ଟାଣି ନେବ। ସବୁ ମସଲା ଗୁଣ୍ଡ ପଡ଼ିଛି ନା। ଶୁଣୁ ଚୁପଚାପ। ଖାଲି ବାପା ପାଖରେ ଇଏ ହଉଛି, ଫୁଲେଇ ହଉଛି ବହୁତ। ତୁ ଗେଲା ହେଇଗଲୁ। ହେ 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 ହେ। ଶୋଇବ ନା ନାଇଁ? ଫୁଲେଇ ହଉଛି ଦୁଲେଇ ମା। 10:30 ହେଲାଣି, ନିଦ ଆକ ହଉନି। ସକାଳ 8ରେ ଉଠୁଛି, ରାତି 12ରେ ଶୋଉଛି। ଇଏ ଗୋଟେ ଛୁଆ ଏମିତିଆ।